ବ୍ରେକ୍ ପରେ ସ୍ୱାଗତ। ମୋ ସହଯୋଗୀ ମଧୁ ମୋ ସହିତ ରହିଛନ୍ତି ଯେ ଆସନ୍ତାକାଲି ଜନତା କର୍ଫ୍ୟୁ କାହିଁକି ଆପଣ ମାନିବେ? ଆମେ ତ ଅନେକ ଥର ଏହାକୁ ବିଶେଷଜ୍ଞ ଡାକ୍ତରମାନେ ରହିଛନ୍ତି, ସେମାନେ କ୍ଲିୟର କରିସାରିଛନ୍ତି ଯେ ପ୍ରକୃତରେ 14 ଘଣ୍ଟାରେ ଆପଣଙ୍କୁ କ'ଣ ଫାଇଦା ମିଳିବ। ଆଉ ଟିକେ ମଧୁଙ୍କ ଠାରୁ ଜାଣିନେବା। ମଧୁ।
ନିହାତି ଭାବରେ ମନୋଜ, ସମସ୍ତେ କହିସାରିଛନ୍ତି ଯେ କିଭଳି ଭାବରେ 14 ଘଣ୍ଟାର ସମୟ ଆମମାନଙ୍କୁ ଦିଆଯାଇଛି, ଏକାଠି ଆମେ ବିତାଇବା। କାରଣ ଆମର ଯେଉଁଭଳି ଭାବରେ ବିଜି ସିଡ୍ୟୁଲ୍ ରହିଥିଲା, ବିଜି ଲାଇଫ୍ ରହିଥିଲା, ସେଥିରେ କେହି କାହାକୁ ଟାଇମ୍ ଦେଇପାରୁନଥିଲେ ପରିବାର ବର୍ଗ ଭିତରେ। ସେଥିପାଇଁ ବର୍ତ୍ତମାନ ଆମେ କହିପାରିବା କରୋନାର ନେଗେଟିଭ ଭିତରେ ଗୋଟେ ପଜିଟିଭନେସ୍ ଆସିଛି। 14 ଘଣ୍ଟା ଆମେ ଆମ ପରିବାର ସହିତ ବିତାଇବାକୁ ସମୟ ପାଇଛେ। 14 ଘଣ୍ଟା ଧରି ପରିବାର ସହ ବିତାଇବା, ସାମାଜିକ ଦୂରତ୍ୱ ଅବଲମ୍ବନ କରିବା। ଏଇଥିପାଇଁ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା, କାରଣ କରୋନା ହିଁ ସାମାଜିକ ଏକତା ଦ୍ୱାରା ବେଶୀ ବୃଦ୍ଧି ପାଉଛି। ଯେତେ ଆମେ ଏକାଠି ହେବା, କରୋନା ବ୍ୟାପିବାର ସେତିକି ଅଧିକ ଚାନ୍ସ ରହୁଛି। କରୋନା ଭାଇରସ ସଂକ୍ରମଣ ଠାରୁ ନିଜେ ଦୂରେଇ ରହିବା, ଅନ୍ୟମାନଙ୍କୁ ମଧ୍ୟ ଦୂରେଇ ରଖିବା, ଏଥିପାଇଁ କେବଳ ଆମେ ସଚେତନ ହେବା ନିହାତି ଜରୁରୀ। ସେଥିପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି, ଆସନ୍ତାକାଲି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ। ଆମେମାନେ ନିଜେ ସଚେତନ ହୋଇ ଘରେ ରହିବା। ସଂକ୍ରମଣ ବ୍ୟାପିବାରେ ଏଥିଯୋଗୁଁ ଅବରୋଧ ହୋଇପାରିବ। ଯେତେ ଆମେ ଏକାଠି ହେଉଛେ, ଯେତେ ଗ୍ୟାଦରିଂ ହେଉଛି, ସେତେ ସଂକ୍ରମଣ ବ୍ୟାପୁଛି। ଯଦି ଆମେ ଆଇସୋଲେଟେଡ୍ ହେଇ ଘରେ ରହିବା, କାହା ସହିତ ମିଶିବା ନାହିଁ, ଘର ଲୋକଙ୍କ ସହିତ ରହିବା, ବାହାରକୁ ଯିବା ନାହିଁ, ତାହେଲେ ସଂକ୍ରମଣ ବ୍ୟାପିବାର କୌଣସି ପ୍ରକାର ଚାନ୍ସ ରହୁନାହିଁ। 14 ଘଣ୍ଟା କାହା ସହ ଆମେ ଯଦି ନ ମିଶୁଛେ, ସଂକ୍ରମଣ ଯେଉଁଭଳି ଭାବରେ ଗୋଟେ ଚେନ୍ ଗଠନ କରିଛି, ସେ ଚେନ୍ରେ ନିହାତି ଭାବରେ ମନୋଜ ବ୍ରେକ୍ ଆସିବ। କାରଣ ଯେଉଁଭଳି ଭାବରେ ସଂକ୍ରମଣ ବ୍ୟାପିବାରେ ଲାଗିଛି, ଏକାଠି ଯେତେ ଲୋକ ହେଉଛନ୍ତି, ଯଦି ଗୋଟିଏ ଆକ୍ରାନ୍ତ ଆସିଯାଉଛି, ତାହେଲେ ଅନେକ ଲୋକ ସଂକ୍ରମିତ ହେଇଯାଉଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଗୋଟେ ମହାମାରୀର ରୂପ ହୋଇସାରିଲାଣି। ସାରା ବିଶ୍ୱ ବର୍ତ୍ତମାନ ଆତଙ୍କିତ ହୋଇ ରହିଛି। କୌଣସି ଗୋଟିଏ, ଦୁଇଟି ବା ପାଞ୍ଚଟି ଦେଶ ନୁହନ୍ତି। ପ୍ରଦୂଷଣ କମାଇବାରେ ଆପଣ ମଧ୍ୟ ଭାଗିଦାରୀ ହୋଇପାରିବେ। ଯେଉଁଭଳି ଭାବରେ ଆମର ପ୍ରଦୂଷଣ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଯଦି ଗୋଟେ ଦିନ ଆମେ ଘରେ ପୁରା 14 ଘଣ୍ଟା ରହୁଛେ, ଆପଣ ମନୋଜ ମଧ୍ୟ ଅନୁମାନ କରିପାରୁଥିବେ, ଦର୍ଶକ ଆମର ଯିଏ ମଧ୍ୟ ରହୁଛନ୍ତି ସମସ୍ତେ ଅନୁମାନ କରିପାରୁଥିବେ ଯେ କେତେ ମାତ୍ରାରେ ଆମେ ଆମର ପ୍ରଦୂଷଣକୁ କମାଇ ପାରିବା। ଯଦି ଆମେ ଘରୁ ବାହାରିବା ନାହିଁ, ଗାଡ଼ି ଚଳାଇବା ନାହିଁ, ତାହେଲେ ପ୍ରଦୂଷଣର ମାତ୍ରା ତ ନିହାତି ଭାବରେ କମିବ। ଆମେ ମଧ୍ୟ ସେଥିପାଇଁ ଜଣେ ଭାଗିଦାରୀ ହୋଇ ରହିପାରିବା। ତେଣୁ ଆସନ୍ତାକାଲି ଜନତା କର୍ଫ୍ୟୁକୁ ସମସ୍ତେ ସ୍ୱାଗତ କରିବା ଦରକାର। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ମନୋଜ।
ବିଲକୁଲ ମଧୁ, ଯେ ଆମେ ମଧ୍ୟ ସେଇଥି।